ନିକଟରେ ଏକ ନିଲାମରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲିଖିତ ୩୫ଟି ହାତଲେଖା ଚିଠିର ଏକ ସେଟ୍ ୧୪ଟି ଲଫାଫା ସହିତ ୫ କୋଟି ୯ ଲକ୍ଷ ଟଙ୍କାରେ ବିକ୍ରି ହୋଇଛି, ଯାହା ନୋବେଲ ପୁରସ୍କାର ବିଜେତାଙ୍କର ଅସୀମ ଆକର୍ଷଣକୁ ଦର୍ଶାଉଛି। ଅଷ୍ଟ୍ରାଗୁରୁଙ୍କ ନିଲାମ କଲେକ୍ଟର୍ସ ଚଏସ୍ ଜୁନ୍ ୨୬ ଓ ୨୭ ତାରିଖରେ ଅନୁଷ୍ଠିତ ହୋଇଥିଲା। ନିଲାମ ହୋଇଥିବା ଚିଠିଗୁଡ଼ିକ ଟାଗୋର ସମାଜ ବିଜ୍ଞାନୀ, ସଙ୍ଗୀତ ବିଜ୍ଞାନୀ ଏବଂ ବିଶ୍ୱସ୍ତ ଧୂର୍ଜତି ପ୍ରସାଦ ମୁଖାର୍ଜୀଙ୍କୁ ୧୯୨୭ରୁ ୧୯୩୬ ମଧ୍ୟରେ ଲେଖିଥିଲେ। ଏହି ଚିଠିଗୁଡ଼ିକ ମଧ୍ୟରୁ ୧୨ଟି ବିଭିନ୍ନ ଲେଟର ହେଡ୍ରେ ଲେଖାଯାଇଥିଲା: ବିଶ୍ୱଭାରତୀ, ତାଙ୍କ ଉତ୍ତରାୟଣ ବାସଭବନ, ଦାର୍ଜିଲିଂର ଗ୍ଲେନ୍ ଇଡେନ୍ ଏବଂ ତାଙ୍କ ହାଉସ୍ ବୋଟ୍ ପଦ୍ମାରୁ। ଅଷ୍ଟ୍ରାଗୁରୁ କହିଛନ୍ତି ଯେ ଏହି ନିଲାମ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଏହି ଲେଟ୍ ଏକ ଦୃଶ୍ୟ କଳାକୃତି ନୁହେଁ, ବରଂ ଏକ ପାଣ୍ଡୁଲିପି ଆଧାରିତ ଅଭିଲେଖାଗାର ଥିଲା ଏବଂ ତଥାପି ଏହା ନିଲାମରେ ରବୀନ୍ଦ୍ରନାଥଙ୍କର ହାତ ଲେଖା ପାଇଁ ଏହା ଦ୍ୱିତୀୟ ସର୍ବୋଚ୍ଚ ମୂଲ୍ୟ ହୋଇଛି। ଏହାକୁ ନେଇ ଅଷ୍ଟ୍ରାଗୁରୁର ମୁଖ୍ୟ ମାର୍କେଟିଂ ଅଧିକାରୀ କହିଛନ୍ତି ଯେ ଏହା କେବଳ ଏକ ସାହିତ୍ୟିକ କଳାକୃତି ନୁହେଁ, ଏହା ନୋବେଲ ପୁରସ୍କାର ବିଜେତାଙ୍କ ନିଜ ଶବ୍ଦରେ ଏକ ଆତ୍ମ ପ୍ରତିକୃତି। ଏଥିରେ ତାଙ୍କର ପତ୍ରାଳାପ, ଦାର୍ଶନିକ ଚିନ୍ତାଧାରା ଏବଂ ସାହିତ୍ୟିକ ଆତ୍ମରକ୍ଷାଠାରୁ ଆରମ୍ଭ କରି ସୌନ୍ଦର୍ଯ୍ୟ ତତ୍ତ୍ୱ ଏବଂ ଭାବପ୍ରବଣ ଦୁର୍ବଳତା ପର୍ଯ୍ୟନ୍ତ ସବୁକିଛି ଆକର୍ଷିତ କରେ। ରିପୋର୍ଟ, ଜେବିଆର୍ ସମାଚାର।